ଯେଉଁଟା ମେଡ଼ିକାଲ ଷ୍ଟୁଡେଣ୍ଟ ମାନେ ଯିଏ ବି ଅଛନ୍ତି କି ଫାର୍ମାସି ବା ନର୍ସିଂ, ANM, GNM ଯାହା ବି କରୁଛନ୍ତି, ତ କେମିତି ଆପଣ ମନରେ ଗୋଟେ ପ୍ରଶ୍ନ ଥାଏ, ଯେଉଁଟା ହ୍ୟୁମାନ୍ ଆନାଟମି ଆଣ୍ଡ ଫିଜିଓଲୋଜିର ଯେଉଁଟା ଆମ ଟୋଟାଲ୍ ଯେଉଁ ସିଷ୍ଟମ୍ ଥାଏ, 10ଟା ନା 11ଟା ଯେଉଁଟା ଥାଏ, କେମିତି ଇଜିଲି ମନେ ରଖିବେ ସେଇଟା ଜାଣିବା ପୁରା ଇଜି ୱେରେ। ତ ଚାଲନ୍ତୁ, ଏ ଭିଡ଼ିଓରେ ସମ୍ପୂର୍ଣ୍ଣ ଦେଖନ୍ତୁ, ଜାଣିପାରିବେ। ମାନେ ବହୁତ ୱିଦିନ୍ 2 ମିନିଟ୍ରେ ସେଇଟା ମନେ ରହିଯିବ, ତ ଏଇଟା ଗ୍ୟାରେଣ୍ଟି। ତ ଚାଲନ୍ତୁ, ଫାର୍ଷ୍ଟ ଜାଣିନେବା ସିଷ୍ଟମ୍ ଯେଉଁଟା। ତ ଦେଖନ୍ତୁ, ବହୁତ ଗୁଡ଼ିଏ ସେଲ୍କୁ ନେଇକି ହେଇଥାଏ ଟିସ୍ୟୁ। ତାପରେ ଟିସ୍ୟୁକୁ ବହୁତ ଗୁଡ଼ିଏ ଟିସ୍ୟୁ ନେଇକି ହେଇଥାଏ ଅର୍ଗାନ୍। ଦେନ୍ ବହୁତ ଗୁଡ଼ିଏ ଅର୍ଗାନକୁ ନେଇକି ହେଇଥାଏ ଯେଉଁଟାକି ଆମର ସିଷ୍ଟମ୍। ତ ଏ ସିଷ୍ଟମ୍ ବିଷୟରେ ଜାଣିବା ଚାଲନ୍ତୁ। ତ ଏଇଠି ଭିଡ଼ିଓଟି ଯେଉଁଟା ଦେଖିବା ପୂର୍ବରୁ ଗୋଟେ ମୁଁ ଆପଣଙ୍କୁ ଟ୍ରିକ୍ସ ବତାଉଛି, ଯେଉଁଟା ସିଷ୍ଟମ୍କୁ ମନେ ରଖିବେ। ତ ଯେଉଁଟାକି MRDIC dice runs, ଏଇଟା ହିଁ ଫାଇନାଲି ଯେଉଁଟା ଆସିବ। ଆଉ ଲାଷ୍ଟକୁ ଯଦି ଆପଣ ରଖିବେ ଆଉ ଗୋଟେ ସିଷ୍ଟମ୍, ଯେଉଁଟା ମେନଲି ବହିରେ ପଢ଼ାଯାଇଥାଏ, 6, 4, 10ଟା ସିଷ୍ଟମ୍ ବି ଥାଏ। କେଉଁ କେଉଁ ବହିରେ 11ଟା ରୁହେ, କେଉଁ ବହିରେ 12ଟା ରହେ। ତ ଏଲ୍କୁ ଆପଣ ନେଇ ବି ପାରନ୍ତି, ନ ନେଇପାରିବେ ଯଦି ମିଷ୍ଟର ଡାଇସ୍ ରନ୍ସ, ଏଇଟା ମନେ ରଖନ୍ତୁ। ତାପରେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଏଇଠି ଦେଖିବା ଯଦି ଟୋଟାଲ୍ ଆମେ 11ଟା ମେଜର ସିଷ୍ଟମ୍ ନିଆଯାଇଥାଏ, ଯେଉଁଟାକି ଅନ୍ୟ ବହିରେ 12ଟା ମଧ୍ୟ ଥାଏ, କେଉଁ ବହିରେ 10ଟା ମଧ୍ୟ ଥାଏ। ତ ଏଇଟା 11ଟା ଯେଉଁ ମେଜର ସିଷ୍ଟମ୍କୁ ନେଇକି ଏଇଟା ଭିଡ଼ିଓଟି। ତ ଚାଲନ୍ତୁ, କେମିତି ଇଜି ୱେରେ ମନେ ରଖିବେ। ଦେଖନ୍ତୁ, ନମ୍ବର 1ରେ ଅଛି ମସ୍କୁଲାର ସିଷ୍ଟମ୍। ତ ମସ୍କୁଲାର ସିଷ୍ଟମ୍ ଜାଣିଥିବେ, ଏଇଟା ଷ୍ଟଡି ଆବାଉଟ୍ ଯେଉଁ ମସଲ୍ ବିଷୟରେ ଯେଉଁଟା ପଢ଼ାଯାଇଥାଏ। ନମ୍ବର 2ରେ ଯେଉଁଟା ରେସ୍ପିରେଟରୀ ସିଷ୍ଟମ୍। ରେସ୍ପିରେଟରୀ ସିଷ୍ଟମ୍ରେ ଯେଉଁଟାକି ଏକ୍ସଚେଞ୍ଜ ଅଫ୍ ଗ୍ୟାସେସ୍, ଯେଉଁଟାକି ବଡ଼ିରୁ ଏନଭାରମେଣ୍ଟ ଭିତରେ ଯେଉଁଟାକି ଯେଉଁ ଏକ୍ସଚେଞ୍ଜ କରାଯାଇଥାଏ, ଯେମିତିକି ଆମେ ବଡ଼ିକୁ ନେଇଥାଏ, ଅକ୍ସିଜେନ୍ ନେଇଥାଉ ଆଉ CO2 ଛାଡ଼ିଥାଉ। ତ ଏଇଟା ପଢ଼ାଯାଇଥାଏ। ନମ୍ବର 3ରେ ଯେଉଁଟାକି ଡାଇଜେଷ୍ଟିଭ୍ ସିଷ୍ଟମ୍। ଡାଇଜେଷ୍ଟିଭ୍ ସିଷ୍ଟମ୍ରେ ଆମେ ଯେଉଁଟାକି ଖାଦ୍ୟ ଖାଉଛୁ, ଯେଉଁଟା କେମିତି ପାଚନ ପ୍ରକ୍ରିୟା ହେଉଛି, ସେ ବିଷୟରେ ପଢ଼ାଯାଇଥାଏ। ନମ୍ବର 4ରେ ଯେଉଁଟା ଇଣ୍ଟେଗୁମେଣ୍ଟାରୀ ସିଷ୍ଟମ୍, ଯେଉଁଟାକି ସ୍କିନ୍, ହେୟାର, ନେଲ୍ସ, ଗ୍ଲାଣ୍ଡ, ତାପରେ ଆପଣ ଯେଉଁଟା ନ୍ୟୁଟ୍ରିସନ୍, ଏ ବିଷୟରେ ଯେଉଁଟା ପଢ଼ାଯାଇଥାଏ। ନମ୍ବର 5ରେ ସାର୍କୁଲେଟରୀ ସିଷ୍ଟମ୍, ଯେଉଁଟା ସାର୍କୁଲେଟରୀ ସିଷ୍ଟମ୍ରେ ଯଦି ହାର୍ଟ ଯିବ, ତାର ବ୍ଲଡ଼ ଭେସଲ୍, ତାର ବ୍ଲଡ଼ ବିଷୟରେ ଏଇଟା ପଢ଼ାଯାଇଥାଏ। ତ କେଉଁ ଭାବରେ ସାର୍କୁଲେସନ୍ ହେଉଛି ସେଇଟା। ନମ୍ବର 6ରେ ଯେଉଁଟା ଏଣ୍ଡୋକ୍ରାଇନ୍ ସିଷ୍ଟମ୍। ଏଣ୍ଡୋକ୍ରାଇନ୍ ସିଷ୍ଟମ୍ରେ ଗ୍ଲାଣ୍ଡ ବିଷୟରେ ପଢ଼ାଯାଇଥାଏ, ଯେଉଁଟାକି ପିଟ୍ୟୁଟାରୀ ଗ୍ଲାଣ୍ଡ, ଥାଇରଏଡ଼ ଗ୍ଲାଣ୍ଡ, ଏମିତି ଯେଉଁ ରହୁଛି। ନମ୍ବର 7ରେ ଯେଉଁଟା ରିପ୍ରଡକ୍ଟିଭ୍ ସିଷ୍ଟମ୍, ଯେଉଁଟାକି ମଣିଷମାନଙ୍କର ଯେଉଁ ଜେନିଟାଲ ଅର୍ଗାନ, ଯେଉଁଟା ମେଲ୍ ଆଉ ଫିମେଲ୍ ଥାଏ, ସେ ବିଷୟରେ ପଢ଼ାଯାଇଥାଏ। ଆଉ ନମ୍ବର 8ରେ ଯେଉଁଟା ୟୁରିନାରୀ ସିଷ୍ଟମ୍ ବିଷୟରେ ପଢ଼ାଯାଇଥାଏ, ଯେଉଁଟାକି କିଡ଼ନୀ, ୟୁରେଟର, ତାପରେ ୟୁରିନାରୀ ବ୍ଲାଡର, ତାପରେ ୟୁରେଥ୍ରା, ଏ ବିଷୟରେ ଯେଉଁଟାକି ଡିସ୍କସନ୍ କରାଯାଇଛି, ଯେଉଁଟାକି ଆପଣଙ୍କ ଯେଉଁଟା ୱେଷ୍ଟ ପ୍ରଡ଼କ୍ଟ, ଯେଉଁଟାକି ଏଲିମିନେସନ୍ ଅଫ୍ ୱେଷ୍ଟ ପ୍ରଡ଼କ୍ଟ, ଯେଉଁଟାକି ଆମ ବଡ଼ିରୁ ବାହାରିଥାଏ, ସେ ବିଷୟରେ ଏଇଟା ଷ୍ଟଡି କରାଯାଇଥାଏ। ନମ୍ବର ତାପରେ 9ରେ ଯେଉଁଟା ରହୁଛି ନର୍ଭସ୍ ସିଷ୍ଟମ୍। ନର୍ଭସ୍ ସିଷ୍ଟମ୍ରେ କ'ଣ ପଢ଼ାଯାଇଥାଏ କି ଆପଣ ବ୍ରେନ୍, ସ୍ପାଇନାଲ୍ କର୍ଡ଼, ନର୍ଭସ୍, ଏ ବିଷୟରେ ଡିସ୍କସନ୍ କରାଯାଇଛି। ନମ୍ବର 10ରେ ଯେଉଁଟାକି ରହୁଛି ସ୍କେଲିଟାଲ୍ ସିଷ୍ଟମ୍। ସ୍କେଲିଟାଲ୍ ସିଷ୍ଟମ୍ରେ ଯେଉଁ ବୋନ୍, ତାପରେ କାର୍ଟିଲେଜ୍, ତାପରେ ଲିଗାମେଣ୍ଟସ୍ ବିଷୟରେ ଯେଉଁଟାକି ପଢ଼ାଯାଇଥାଏ। ଆଉ ନମ୍ବର 11ରେ ଯେଉଁଟା ରହୁଛି କି ଲିମ୍ଫାଟିକ୍ ସିଷ୍ଟମ୍, ଯେଉଁଟାକି ଆପଣଙ୍କ ବଡ଼ି ଫ୍ଲୁଇଡ଼ ରହୁଛି, ତ ସେ ବିଷୟରେ ଏଇଟା ଡିସ୍କସନ୍ କରାଯାଇଥାଏ। ତ ଏଇଟା ଯଦି ଟୋଟାଲ୍ ଦେଖିବା, ଯଦି ଦେଖିବେ ତ ହେଉଛି କ'ଣ କି ମିଷ୍ଟର, ଯଦି ଆପଣ ଷ୍ଟାର୍ଟିଂ ଅକ୍ଷର ଯଦି ଦେଖିବେ ତ ମିଷ୍ଟର ଡାଇସ୍ ରନ୍ସ, ତ ଲାଷ୍ଟକୁ ଏଲ୍, ମାନେ ବହୁତ ମିଷ୍ଟର ଡାଇସ୍ ରନ୍ ମନେ ପକାଇବେ ଆଉ ଲାଷ୍ଟକୁ ଏଲ୍ ମନେ ରଖିବେ। ତ ଏଇଟା ଯଦି ମନେ ରଖିବେ ତ ବହୁତ ଇଜି ୱେରେ ଆପଣ ହ୍ୟୁମାନ୍ ବଡ଼ିର ସିଷ୍ଟମ୍ଟାକୁ ମାନେ ଟୋଟାଲ୍ କେତେଟା ଅଛି ଇଜି ୱେରେ ଜାଣିପାରିବେ। ତ ଏଇ ଟ୍ରିକ୍ଟା I Hope ଆପଣଙ୍କୁ ଇନଫର୍ମେଟିଭ୍ ଲାଗିଥିବ। ଯଦି ଇନଫର୍ମେଟିଭ୍ ଲାଗିଥିବ ଆଉ ଚ୍ୟାନେଲ୍ ନୂଆ ଆସିଛନ୍ତି ତ ଚ୍ୟାନେଲ୍ଟି ସବସ୍କ୍ରାଇବ୍ କରିଦେବା ଭୁଲିବେନି। ଆଉ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ ତ ଏଇଟା ଆପଣଙ୍କୁ ଇଜି ଲାଗିଛି ନା ନାହିଁ, ସେଇଟା ନିହାତି କମେଣ୍ଟ କରିବେ ଆଉ ଫ୍ରେଣ୍ଡ ସହିତ ସେୟାର କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।